ଆନ୍ଦୋଳନ ବେଳେ ବିଧାୟକଙ୍କ ଫଟୋ ଚିରିଦେଲେ କଂଗ୍ରେସ କର୍ମୀ। ବିଧାୟକଙ୍କ ଦୁର୍ବ୍ୟବହାରକୁ ଆଳ କରି ହୋହଲ୍ଲା କଲେ। କହିଲେ, ଆମେ ବିଧାୟକଙ୍କ ସହ ନୁହେଁ, କଂଗ୍ରେସ ଦଳ ସହ ଅଛୁ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା କଂଗ୍ରେସ କନ୍ଦଳ। ସାରା ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। କଂଗ୍ରେସର ହାତମୁଠା ଟାଣ ହେଉଛି ବୋଲି କହୁଛନ୍ତି ପିସିସି ସଭାପତି। ହେଲେ ଏପଟେ ଘର ବୁଡ଼ି ପାଣି ଆଣ୍ଠିଏ। ଆନ୍ଦୋଳନ ବେଳେ ପଦାରେ ପଡ଼ିଛି କଂଗ୍ରେସ କନ୍ଦଳ। ଖୋଦ୍ ଦଳୀୟ ବିଧାୟକଙ୍କୁ କର୍ମୀମାନେ ବିରୋଧ କରିଛନ୍ତି। ପ୍ଲାକାର୍ଡ ଓ ବ୍ୟାନରରେ ଥିବା ବିଧାୟକଙ୍କ ଫଟୋରେ ଗାର ମାରିଛନ୍ତି। ଆଉ କେମିତି ବିଧାୟକଙ୍କୁ ହଟହଟା ହେବାକୁ ପଡ଼ିଛି, ଆପଣ ନିଜେ ଦେଖି ନିଅନ୍ତୁ।
ଦଳକୁ ବିରୋଧ କଲେ ତମେ କାହିଁ କରୁଛନ୍ତି?
ଦଳକୁ ବିବାହ କରୁଛନ୍ତି, ଦଳକୁ ବିବାହ କରୁଛନ୍ତି,
ତମେ ଦଳ ଲୋକ କଣ ପାଇଁ ବନ୍ଦ କରାଇଛନ୍ତି? କୋଉ ଦଳର ବିଧାୟକ ସିଏ?
ଦଳକୁ ବିବାହ କରାଯାଉଛି।
କଣ ଏଇଟା? କଣ ଏଭଳିଆ କଣ କଥାବାର୍ତ୍ତା କରୁଛ ତମେ?
ଆପଣଙ୍କୁ ଆମେ ବହୁ ସମ୍ମାନ ଦେଉଥିଲୁ।
ଏଇଭଳିଆ ତମେ।
ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର। ବାଲେଶ୍ୱର ପୀଡ଼ିତାଙ୍କ ପାଇଁ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ବେଳେ ଏମିତି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ସ୍ଥାନୀୟ କଂଗ୍ରେସ କର୍ମୀ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ତୀବ୍ର ବିରୋଧ କରିବା ସହ ପୋଷ୍ଟରରେ ଥିବା ତାଙ୍କ ଫଟୋକୁ ଚିରି ଦେଇଛନ୍ତି, ଯାହାକି ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ ଦଳରେ ଥିବା ଅସନ୍ତୋଷ ଆଜି ପଦାରେ ପଡ଼ିଛି। ବିଧାୟକ ପ୍ରଫୁଲ୍ଲ ପ୍ରଧାନ ଦଳ ଭିତରେ ଫାଟ ସୃଷ୍ଟି କରିବା ସହ କର୍ମୀଙ୍କୁ ଦୁର୍ବ୍ୟବହାର କରୁଥିଲେ ବୋଲି ଅଭିଯୋଗ କରାଯାଇଛି। ଅନ୍ୟପଟେ ବିଧାୟକ କହିଛନ୍ତି କି ସେ କାହାକୁ ଅଣଦେଖା କରୁନାହାନ୍ତି, ଏହା ଆମ ଦଳର ଭିତିରି କଥା।
ସେ କଂଗ୍ରେସକୁ ସଦାବେଳେ ଦୁଇ ଫାଳ କରି ବିଭାଜନ କରୁଛନ୍ତି। ତେଣୁ ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ କମିଟି ତାଙ୍କୁ ଗ୍ରହଣ କରୁନାହିଁ। ଦୀର୍ଘ ଦିନ ହେଲା ଆମେ ବହୁ ସିନିୟର କଂଗ୍ରେସ ଲିଡର ବହୁବାର ତାଙ୍କ ଘରକୁ ଯାଇଥିଲୁ, ବହୁବାର ବୁଝେଇଲୁ। ସେତେବେଳେ କହିଲେ, ତମେ ଦାରିଙ୍ଗବାଡ଼ିର କଂଗ୍ରେସ ଲୋକ କୁଆଡ଼େ ଆସିଛ ବେ? ଏଇ ଲାଙ୍ଗୁଏଜ ଶୁଣିକିରି ଆମେ ସେଦିନଠୁ ତାଙ୍କ ଦ୍ୱାରକୁ ଯିବା ବନ୍ଦ କରୁଛୁ। ରାହୁଲ ଗାନ୍ଧୀଙ୍କର 4000 କିଲୋମିଟର ପଦଯାତ୍ରାକୁ ସମ୍ମାନ ଦେଇ ଦାରିଙ୍ଗବାଡ଼ି କଂଗ୍ରେସ ଏକଜୁଟ ହୋଇ କଂଗ୍ରେସକୁ ଭୋଟ ଦେଇଥିଲେ। କିନ୍ତୁ ବିଧାୟକ ଏଠି ଚାରିପାଦ ଚାଲି ନଥିଲେ, ଏଠିକା କଂଗ୍ରେସ ଲୋକ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି। ସେ ତ କାହାକୁ ସହଯୋଗ କରୁନାହାନ୍ତି। ଆଜି ଯଦି ସହଯୋଗ କରିଥାନ୍ତେ, ବିଜେପି ଲୋକ କ'ଣ ଏଠି କାମ କରୁଥାନ୍ତେ? ବିଜେପିର ଜଣେ ନେତାଙ୍କୁ ସେ ଧରିକିରି ବୁଲୁଥାନ୍ତେ?
ହଁ, ଦଳୀୟ କଥା ସେଟା ଆମେ ବୁଝିବୁ ଆଉ ହେଲା। ସାର୍, ଦଳକୁ ମୁଁ କାହିଁ ଫାଟ କରିବି? ତାଙ୍କ ଭିତରେ ଫାଟ ଯଦି ଥାଇପାରେ, ସେଇଟା ଆମେ ସମାଧାନ କରିବୁ। ଆଉ ସେମାନଙ୍କର ସେଇଟା ଅଭିଯୋଗ ହେଇପାରେ, କିନ୍ତୁ ସେଇଟା ଆମେ ଦଳ ଭିତରେ ଆମେ ଚିନ୍ତା କରିବୁ।
କଂଗ୍ରେସ କର୍ମୀଙ୍କ ଅଭିଯୋଗ ଯେ ବିଧାୟକ ଦାରିଙ୍ଗବାଡ଼ି କର୍ମୀଙ୍କୁ ଅବହେଳା କରୁଛନ୍ତି, ଦଳକୁ ଦୁଇ ଫାଳ କରୁଛନ୍ତି। ଦାରିଙ୍ଗବାଡ଼ି ପ୍ରତି ଉନ୍ନୟନ କାର୍ଯ୍ୟର ମଧ୍ୟ ବିଧାୟକ ଗୁରୁତ୍ୱ ଦେଉନଥିବା ବ୍ଲକ କଂଗ୍ରେସ କମିଟି ଅଭିଯୋଗ କରିଛି। ଏନେଇ ଦଳର ବରିଷ୍ଠ ତଥା ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କୁ ଅଭିଯୋଗ କରିବେ ବୋଲି କୁହାଯାଉଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।